ସ୍ଥାନୀୟ କ୍ୟାଥୋଲିକ ଚର୍ଚ୍ଚ ପରିସରରେ ଆଜି ସନ୍ଧ୍ୟାରେ ପବିତ୍ର ଖ୍ରୀଷ୍ଟମାସ ଅବ୍ୟବହିତ ପୂର୍ବରୁ ଖ୍ରୀଷ୍ଟପ୍ରେମୀମାନଙ୍କ ପକ୍ଷରୁ କେକ୍ କଟାଯିବା ସହ ଶୁଭେଚ୍ଛା ବାର୍ତ୍ତା ପାଠ କରାଯାଇଥିଲା। ବାଲେଶ୍ୱର କ୍ୟାଥୋଲିକ ଚର୍ଚ୍ଚର ପଲ୍ଲୀ ପୁରୋହିତ ଫାଦର ସାଜି ଜୋସେଫଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଂ ରବୀନ୍ଦ୍ର କୁମାର ଜେନା, ମୁଖ୍ୟ ବକ୍ତା ଭାବେ ପୌରପାଳିକାର ଚେୟାରମ୍ୟାନ ସବିତା ସାହୁ, ବାଲେଶ୍ୱର ଧର୍ମମଣ୍ଡଳୀର Reverend Father Isaac Puthanangadi, Reverend Father George ପ୍ରମୁଖ ଡିସେମ୍ବର 25ରେ ପ୍ରଭୁ ଯୀଶୁଙ୍କ ଜନ୍ମଦିନ ପୂର୍ବରୁ ଆଜି କେଉଁ କାରଣରୁ ପ୍ରଭୁଙ୍କ ଆଗମନ ଉଦ୍ଦେଶ୍ୟରେ ଖ୍ରୀଷ୍ଟମାସ କ୍ୟାରଲ ଗାନ କରାଯାଏ, ସେ ସମ୍ପର୍କରେ ତଥ୍ୟ ଉପସ୍ଥାପନ କରିଥିଲେ। ଏହି ଅବସରରେ ସୁଦୀପ୍ତ ପିଟର ପ୍ରଭୁ ଯୀଶୁଙ୍କ ବଚନ ଉପସ୍ଥାପନ କରିଥିବା ବେଳେ ସଙ୍ଗୀତ ଦଳ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତ ଗାନ କରିଥିଲେ। ପରେ ଧର୍ମମଣ୍ଡଳୀ ପକ୍ଷରୁ ପ୍ରଭୁଙ୍କ ବାର୍ତ୍ତା ଓ ସୁସମାଚାର ପ୍ରଚାର ପାଇଁ ଏକ ଶାନ୍ତି ଶୋଭାଯାତ୍ରା ନଗର ପରିକ୍ରମା କରିଥିଲା। ଏହି କାର୍ଯ୍ୟକ୍ରମରେ ଧର୍ମ ପରିଷଦର କର୍ମକର୍ତ୍ତାଙ୍କ ସମେତ ଦେବାଶିଷ ରେଜା, ବିଶ୍ୱଜିତ ସାହା, ସଜଲ ଗମେଶ, ସୁବୀର ଗମେଶ, ଅଜୟ ଦାସ, ରୀମା ଜୋସେଫ, ନିକୁ ପିଟର, ଅଞ୍ଜଳି ମହାପାତ୍ର, ଅଜୟ ସାହା, ରାକ୍ଷୀ ଗମେଶ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଦିନରେ ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି ଏବଂ 2000 ବର୍ଷ ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ପୃଥିବୀ ପୃଷ୍ଠକୁ ଆସି କିଭଳି ସମଗ୍ର ମାନବ ସମାଜକୁ ଏକତ୍ରିତ କରି ଶାନ୍ତି, ମୈତ୍ରୀ, ବ୍ରଦରହୁଡ ଏବଂ ସମସ୍ତେ ଏକ ସୁନ୍ଦର ଜୀବନ ଯାପନ କରିବା ପାଇଁ ଯେଉଁ ଶିକ୍ଷା ଦେଇଛନ୍ତି, ସିଏ ଖାଲି ଗତ 2000 ବର୍ଷ ନୁହେଁ, ଆଗାମୀ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ପାଇଁ ସମଗ୍ର ମାନବ ସମାଜ ପାଇଁ ଏ ଶିକ୍ଷଣୀୟ ହେଇ ରହିବ, ଯାହା ବାଇବେଲରେ ଉଦ୍ଦେଶ୍ୟ ହେଇଛି। ଶ୍ରଦ୍ଧେୟ ପିଟର ତାର ପ୍ରଥମ ଯେଉଁ ଉତ୍ଥାପନ କଲେ ଆମମାନଙ୍କ ସମ୍ମୁଖରେ, ସେଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି କାହିଁକି ସେ ପୃଥିବୀ ପୃଷ୍ଠକୁ ଜନ୍ମଗ୍ରହଣ କରିଥିଲେ। ଏବଂ ତାଙ୍କର ଶିକ୍ଷା ଖାଲି ଏକ ନିର୍ଦ୍ଦିଷ୍ଟ ଜାତି ପ୍ରତି ନୁହେଁ, ନିର୍ଦ୍ଦିଷ୍ଟ ଦେଶ ପ୍ରତି ନୁହେଁ ବା ନିର୍ଦ୍ଦିଷ୍ଟ ବର୍ଗ ପାଇଁ ନୁହେଁ, ସମଗ୍ର ମାନବ ସମାଜ ପାଇଁ ସେ ଶିକ୍ଷା। ବାଇବେଲର ପ୍ରତିଟି sentence, it will improve the life of every human being, whether he is belonging to X, Y or Z community, that's immaterial. ଆମମାନେ ଆସନ୍ତୁ ସମସ୍ତେ ମିଳିମିଶି ବାଲେଶ୍ୱରରେ, ଓଡ଼ିଶାରେ, ଏ ଅଞ୍ଚଳରେ କିଭଳି ଭାବରେ ଶାନ୍ତି ମୈତ୍ରୀରେ ଜୀବନଯାପନ କରିପାରିବା, ହସ ଖୁସିରେ ଜୀବନଯାପନ କରିପାରିବା, ଏଇ ହଉ ଆଜି ଦିନରେ ଆମମାନଙ୍କ ସମସ୍ତଙ୍କ ପାଇଁ ସବୁଠୁ ବଡ଼ ବାଣୀ।
ଯୋସେଫଙ୍କ ସହ ବାଗ୍ଦତ୍ତ ହୋଇଥିଲେ। କିନ୍ତୁ ସେମାନେ ଏକତ୍ର ସହବାସ ପୂର୍ବରୁ ପବିତ୍ର ଆତ୍ମାଙ୍କର କର୍ତ୍ତୃକରେ ସେ ଗର୍ଭଧାରଣା କରିଥିଲେ କରିବାର ଦେଖାଦେଲା। ତାଙ୍କ ପ୍ରତି ଯୋସେଫ ଜଣେ ନୀତିନିଷ୍ଠ ବ୍ୟକ୍ତି ହୋଇଥିବାରୁ ଓ ତାଙ୍କୁ ଅପମାନିତ କରାଇବାକୁ ଚାହୁଁନଥିବା ଯୋଗୁଁ ମାରିଆଙ୍କୁ ଗୋପନରେ ପରିତ୍ୟାଗ କରିବା ପାଇଁ ସେ ନିଷ୍ପତ୍ତି ନେଲେ। ସେ ଏହିପରି ଚିନ୍ତା କରୁଥିବା ସମୟରେ ପ୍ରଭୁଙ୍କର ଜନୈକ ଦେବଦୂତ ସ୍ୱପ୍ନରେ ଉଭା ହୋଇ ତାଙ୍କୁ କହିଲେ, "ହେ ଦାବିଦଙ୍କ ପୁତ୍ର ଯୋସେଫ, ମାରିଆଙ୍କୁ ପତ୍ନୀ ରୂପେ ଗ୍ରହଣ କରିବା ପାଇଁ ଶଙ୍କିତ ହୁଅ ନାହିଁ, କାରଣ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃକରେ ଅନ୍ତଃସତ୍ତ୍ୱା ହୋଇଅଛନ୍ତି। ସେ ଗୋଟିଏ ପୁତ୍ର ସନ୍ତାନକୁ ଜନ୍ମ ଦେବା ଏବଂ ତୁମ୍ଭେ ତାହାଙ୍କୁ ଯୀଶୁ ନାମ ଦେବ, କାରଣ ସେ ସଜ୍ଜନମାନଙ୍କୁ ସେମାନଙ୍କର ପାପ ଗୁଡ଼ିକୁ ଉଦ୍ଧାର କରିବେ।"
ତୁମର ପୁତ୍ର ଆମମାନଙ୍କର ପ୍ରଭୁ ଯୀଶୁଙ୍କୁ ଏହି ଜଗତକୁ ଦେଇ ଆମ୍ଭମାନଙ୍କୁ ତୁମର ସେହି ସ୍ନେହ ପ୍ରେମ ର ସେହି ସଦ୍ବାର୍ତ୍ତା ଆମ୍ଭମାନଙ୍କୁ ପ୍ରଦାନ କରିଥିଲେ। ଆମମାନଙ୍କୁ ପ୍ରତ୍ୟେକଙ୍କୁ ତୁମର ପବିତ୍ର ଆତ୍ମାଙ୍କ ଦ୍ୱାରା ଶକ୍ତି ସମ୍ପନ୍ନ କର, ଯେପରି ଆମେମାନେ ସମସ୍ତେ ସେହି ଈଶ୍ୱରଙ୍କର ଶାନ୍ତିରେ, ଖୁସିରେ, ଆନନ୍ଦରେ ଜୀବନ ଯାପନ କରିପାରିବୁ ଏବଂ ଆମମାନଙ୍କ ଭିତରେ ସେହି ଭ୍ରାତୃ ପ୍ରେମ ଏବଂ ସେହି ସ୍ନେହର ସଦ୍ବାର୍ତ୍ତା।